ଆଜ 21 ଦିନ କରନ୍ତୁ ନାମ କରଣ। ଆଜ 21 ଦିନ କରନ୍ତୁ ନାମ କରଣ। ଅଯୋଧ୍ୟା କଟକ ଆଜ, ଅଯୋଧ୍ୟା କଟକ ଆଜ ଆନନ୍ଦେ ଭରୁ। ହେ ଗୁରୁ ମହାମେରୁ, ହେ ଗୁରୁ ମହାମେରୁ। ଆଜି ଏ ପବିତ୍ର ଏକବିଂଶ ଦିନରେ ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ ଗୁରୁଦେବ, ମୋର ପୁତ୍ରମାନଙ୍କର ନାମକରଣ କରନ୍ତୁ।
ରାଜା ଦଶରଥ, ତୁମ ପୁତ୍ରମାନଙ୍କୁ ମୋର କୋଳକୁ ଦିଅ, ତାଙ୍କର ନାମକରଣ କରିବି।
ଗୁରୁଦେବ, ଗୁରୁଦେବ, ଏହି ମୋହର ଜ୍ୟେଷ୍ଠ ସନ୍ତାନ, କୌଶଲ୍ୟା ଗର୍ଭରୁ ଜନ୍ମ, ଏହାର ନାମକରଣ କରନ୍ତୁ ଗୁରୁଦେବ, ଏହାର ନାମକରଣ କରନ୍ତୁ।
ଦେଉଅଛି ମୁହିଁ ନାମ ହେ ଆହେ ଅଯୋଧ୍ୟା ରାଜନ, ଜ୍ୟେଷ୍ଠ ପୁତ୍ର ତୁମ ମନ ମାନ ହେ, ମହିମା ପୁଣ୍ୟ ଦେଲି ମୁହିଁ ରାମ ରାମ। ରଘୁବଂଶ ରଘୁପତି ହେ, ରାଘବ ନାମ ଦଶରଥ ରମ୍ୟ ଦାଶରଥି ଜାନ, ମହିମା ପୁଣ୍ୟ ଦେଲି ମୁହିଁ ରାମ ରାମ।
ଗୁରୁଦେବ, ଏହି ମୋହର ମଧ୍ୟମ ନନ୍ଦନ, କୈକେୟୀ ଗର୍ଭରୁ ଜନ୍ମ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
କୈକେୟୀ ପୁତ୍ରକୁ ଦେଖି କହିଲେ ମନ୍ତ, ଏ ସହି ବର୍ଣ୍ଣନ ବିଧି କରେ ଅନୁଗ୍ରହ, କରେ ଅନୁଗ୍ରହ।
ଯମଜ ସନ୍ତାନ ମଧ୍ୟରୁ ଏହି ହେଉଛି ଜ୍ୟେଷ୍ଠ ତନୟ, ଏହାର ମଧ୍ୟ ନାମକରଣ କରନ୍ତୁ ଗୁରୁଦେବ, ଏହାର ମଧ୍ୟ ନାମକରଣ କରନ୍ତୁ।
ସୁମିତ୍ରାର ଗର୍ଭ ଦୁଇଟି ନନ୍ଦନ। ଦେଖି ଆନନ୍ଦିତ ହେଲେ ବ୍ରହ୍ମାଙ୍କ ନନ୍ଦନ। ଶୁଭ ସୁଲକ୍ଷଣ ଏବେ ନନ୍ଦନ। ଲକ୍ଷ୍ମଣ ହେଉ ଆୟ ନୃପବର।
ଗୁରୁଦେବ, ଏହି ମୋହର କନିଷ୍ଠ ସନ୍ତାନ, ଏହାର ମଧ୍ୟ ନାମକରଣ କରନ୍ତୁ।
ଶତ୍ରୁମାନଙ୍କୁ ଦମନ କରିବ ଏ ଯେଣୁ, ଶତ୍ରୁଘ୍ନ ନାମ ହେଉ ଏହାର ଯେ ତେଣୁ।
ରାଜା ଦଶରଥ। ଗୁରୁଦେବ,
ତୁମ ଚାରି ପୁତ୍ରଙ୍କର ନାମକରଣ ସରିଲା।
ହଁ,
ଯୋଉ ପୁତ୍ରର ନାମକରଣ ବି ଆସିଛେ, ସେ ପୁତ୍ରକୁ ଡାକ, ତାଙ୍କର ନାମକରଣ କରିବା।